ମୁଁ ଶିବାନୀ ଭୋଇ, ମୁଁ ଏଇ ନେହେରୁ ଏସୋସିଏସନ୍ ମହିଳା ସମିତିର ଏକ୍ଜିକ୍ୟୁଟିଭ୍ ମେମ୍ବରରେ ଅଛି। ଦେଖନ୍ତୁ, ଏଇଟା ଆମେ ବରଗଡ଼ର ନେହେରୁ ଏସୋସିଏସନ୍ ଗୋଟେ ଉନ୍ନତି ଧରଣର ପଦକ୍ଷେପ ନେଇଛି, ଯେଉଁଟାକି ପ୍ରଥମ ଥର ବରଗଡ଼ର ଐତିହାସିକ ଷ୍ଟେପ୍ ଗୋଟେ ନେଇଛି କି ଖାଲି ମହିଳାମାନେ ହିଁ ରକ୍ତଦାନ କରିବେ। କାରଣ ଆଜିକାଲି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଭିତରେ ବହୁତ ରକ୍ତହୀନତା ଦେଖାଯାଉଛି। ଆମେ ଚାହୁଁନୁ କି କୌଣସି ମହିଳାର, କି ପୁରୁଷ ହଉ କି ମହିଳା ହଉ, ରକ୍ତର ଅଭାବରେ ତାଙ୍କର ଜୀବନଟା ନଯାଉ। ଆମେ ସେଥିପାଇଁ ଏଇଟା ଆମର ଗୋଟେ ପ୍ରଥମ ଥର ପଦକ୍ଷେପ କି ମହିଳାମାନେ ହିଁ ରକ୍ତଦାନ ଶିବିର ଆୟୋଜନ କରିଛୁ। ରେସ୍ପନ୍ସ ତ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ବହୁତ ତାଠୁ ବେଶୀ ମିଳୁଛି ରେସ୍ପନ୍ସ। ସବୁ ସ୍କୁଲ, କଲେଜ, ସବୁ ବିଭାଗର ମହିଳା ସମିତି ତରଫରୁ ବହୁତ ସାହାଯ୍ୟ ମିଳିଛି, ସୁଯୋଗ ମିଳିଛି। ସେଥିପାଇଁ ଆମେ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇଟା ତ ଆମେ ପ୍ରଥମ ଥର ଆରମ୍ଭ କରିଛୁ। ଫ୍ୟୁଚରରେ ଆହୁରି ଉନ୍ନତି ଧରଣର, ଆହୁରି କିଛି ସାମାଜିକ କାମରେ ସେମାନଙ୍କୁ ଯେମିତି ଆଗକୁ ଆଣିପାରିବୁ, ଓମେନ୍ ଏମ୍ପାୱାରମେଣ୍ଟ କରିପାରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଘରରୁ ଯେଉଁ ମହିଳାମାନଙ୍କର ଆମର ଲୁକାୟିତ ପ୍ରତିଭା ଅଛି, ସେଇଟା ଯେମିତି ଆଗକୁ ଆସିବ, ସେଇଟା ଆମର ମୂଳ ଲକ୍ଷ୍ୟ ସାମାଜିକ ଉନ୍ନତିରେ।
ମୋର୍ ନାଁ ଡକ୍ଟର ପୁଷ୍ପିତା ରାଣୀ ବେହେରା। ମୁଇଁ ପଞ୍ଚାୟତ କଲେଜରେ ହିଷ୍ଟ୍ରି ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜବ୍ କରସି। ଆଗରୁ ମୁଇଁ school, not school, actually college, university ଟାଇମ୍ରେ ମୁଇଁ ବହୁତ ଥର ବ୍ଲଡ଼ ଡୋନେଟ୍ କରିଛେ। ମୁଇଁ ଜିଏମ୍ରେ ପଢ଼ୁଥିଲି, ଉତ୍କଳରେ ବି ପଢ଼ୁଥିଲି, ସେନେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ହେଉଥିଲା। ଆଗରୁ ମୋର ଏକ୍ସପିରିଏନ୍ସ ଅଛେ। ଆଉ ଫର୍ଷ୍ଟ ଟାଇମ୍ ଏଇଟା ମୁଇଁ ଦେଖୁଛେ ଯେ ଗୋଟେ ୱିମେନ୍ ମାନଙ୍କ ଗ୍ରୁପ୍ ଗୋଟେ ମାନେ ଅର୍ଗାନାଇଜ୍ କରୁଛନ୍, specially women blood donation camp ଇନେ ବରଗଡ଼ରେ ଫର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଯେନେ ଅର୍ଗାନାଇଜ୍ ହେଇଛେ ନେହେରୁ ଏସୋସିଏସନ୍ ମହିଳା ସମିତି ତରଫରୁ। ମୋତେ ଆସିକି ଇନେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆଗରୁ ବି ଯେତେ ଥର ବ୍ଲଡ଼ ଡୋନେଟ୍ କରିଛେ, ସେତେବେଳେ ବି ଖୁସି ଲାଗୁଥିଲା। ଏବେ ବେଶୀ ଟିକେ ଖୁସି ଲାଗୁଛେ, ଯେହେତୁ ଇ ପ୍ରକାର ଏକ୍ସପିରିଏନ୍ସଟା ମୋର୍ ଲାଗି ପହିଲା ଥର ଏ। ଆଉ ଗୋଟେ ମୁଇଁ ବ୍ଲଡ଼ ଡୋନେଟ୍ କରିକି ଗୋଟେ ଭଲ୍ କାମ କରୁଛେ ବୋଲି ମନକେ ଗୋଟେ ସୁକୁନ ମିଲୁଛେ। ଜୀବନ ବଚା, ମୋର୍ ବ୍ଲଡ଼ କାହାର ଜୀବନ ବଚାବା। ଆଉ ମ୍ୟାଡ଼ାମ୍ ମାନେ ଆମର କଲେଜକେ ଇନଭିଟେସନ୍ ଦେଇ ଯାଇଥିଲେ, ସେଥିଲାଗି ମୁଇଁ ବହୁତ ଖୁସି ଯେ ଆମକୁ ଇନଭାଇଟ୍ ମିଳିଥିଲା କହିକିରି। ଆଉ ମୁଇଁ ଇନକେ ଆସିକିରି ମୋତେ ବହୁତ ଭଲ୍ ଫିଲ୍ ହଉଛି। ମୁଇଁ ଯୁବପିଢ଼ି ଗୋଟେ ମେସେଜ୍ ଦେବା ଲାଗି ଚାହୁଁଛେ ଯେ ଭଲ୍ ଖାଅ, ଭଲସେ ରୁହ, ନିଜକେ ଫିଟ୍ ରଖ, ତାକି ତୁମେମାନେ ଫିଟ୍ ରହିଲେ ଅନ୍ୟମାନଙ୍କୁ ବି ହେଲ୍ପ କରବ ତାଙ୍କର ଲାଇଫ୍ ସେଭିଂରେ।
ନମସ୍କାର, ମୋ ନାଁ ଅଂଶିକା ଭୋଇ। ଆଉ ମୁଇଁ ଏଇଟା ଆସିଥିଲି ଭୁବନେଶ୍ୱରରୁ ଆଜି ହିଁ। ଆଉ ଜଣାପଡ଼ିଲା ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ ଆଉ ୱିମେନ୍ ମାନଙ୍କର ଚାଲିଛେ, ତ ଖୁସି ଲାଗିଲା। ମୋର ଏଇଟା ତ ଫାର୍ଷ୍ଟ ଟାଇମ୍ ଏ। ମୁଇଁ କହେମି ସବେ ଟ୍ରାଏ କରବାର୍ କଥା, ସବକୁ ଥରେ ଥରେ ଏକ୍ସପିରିଏନ୍ସ କରବାର୍ କଥା। ଆଉ ଭଲ୍ ଏ, ମାନେ ହେନ୍ତା କିଛି ଡର ହେତେ ଡର ନାଇଁ ଲାଗବାର୍, କନଫିଡେନ୍ସ ଥିବାର୍ କଥା। ଆଉ
ମୋ ନାଁ ସୁଷମା ଭୋଇ, ମୁଁ ନେହେରୁ ଏସୋସିଏସନ୍ ମହିଳା ସମିତିର ପ୍ରେସିଡେଣ୍ଟ ଅଛି। ଆମର ଲକ୍ଷ୍ୟ ହେଲା ଯେ ମହିଳାମାନେ ଆକ୍ଚୁଆଲି ଡରି ଯାଉଛନ୍ତି ରକ୍ତଦାନ କରବାର୍ ଲାଗି, ତ ସେମାନେ ସବୁ ଆଗକେ ବଢ଼ୁନ୍ ଆଉ ରକ୍ତଦାନ କରବାରଟା କରୁନ୍ ବୋଲିକରି ଆମର ଉଦ୍ଦେଶ୍ୟଟା। ରକ୍ତ ସମସ୍ୟା ବହୁତ ଦେଖବାର୍ ଲାଗି ମିଲୁଛେ ବରଗଡ଼ରେ, ତ ରକ୍ତ ସମସ୍ୟାକୁ ଦୂର କରବାର୍ ଲାଗି ଆମର ଗୋଟେ ଏଇଟା ଛୋଟ ଛୋଟ ପ୍ରୟାସ। ନାଇଁ, ମହିଳାମାନେ ତ ପୁରୁଷମାନଙ୍କନୁ କମ୍ ନୁହଁ, ସେଇଟା ସତ କଥା। ହଁ, ସେଇଟା ସବୁ ତ ପୁରୁଷମାନେ ଆଉ ମହିଳାମାନେ ମିଶିକି କରୁଥିଲେ ସବୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବରଗଡ଼ରେ ଖାଲି ମହିଳାମାନଙ୍କୁ ନେଇକି କରବାର୍ ଲାଗି ପ୍ରୟାସ କରିଛୁ।
ଆଉ ଗୋଟେ ନିଷ୍ପତ୍ତି ଆଜି ଯେନ୍ ଦେଇଛନ୍, ବହୁତ ଖୁସିର କଥା। ଏଇଟା ପୁରା ସମସ୍ତେ ଶିଖିବାର କଥା ଯେ ପୁରୁଷଙ୍କ ଠାରୁ କୌଣସି କ୍ଷେତ୍ରରେ ଆମେ ମହିଳା କମ୍ ନୁହଁ। ଇଏ କନସେପ୍ଟରେ ଇଏ ଆଜି ବ୍ଲଡ଼ ଡୋନେସନ୍ କରିଛନ୍। ଦ୍ୱିତୀୟରେ, ରକ୍ତ ବିହୁନେ, ରକ୍ତର ଅଭାବରୁ କିଏ ଯେନ୍ତା ମୃତ୍ୟୁମୁଖରେ ନାଇଁ ପଡ଼ୁ କିମ୍ବା କୌଣସି ଅସୁବିଧାରେ ନାଇଁ ପଡ଼ୁ, ସିଏ ଆଜି ସେ ଶପଥ ନେଇକିରି ଇଏ କାର୍ଯ୍ୟ ଆରମ୍ଭ କରିଛନ୍। ଆଉ ନିଶ୍ଚିତ ଭାବରେ ମହିଳା କେନ୍ସି ଗୁଣେ କମ୍ ନୁହେଁ। ସେ ଆଜି ସାମ୍ନାକେ ଆସିକିରି, ଗୋଟେ ସମୟରେ ଘର ଭିତରେ ରହୁଥିଲା, ଆଜି ସାମ୍ନାକେ ଆସିକିରି ଆଜି ରକ୍ତ ବି ଦେଲାନ। ଆଉ ଏଇଟା ମୋତେ ଲାଗୁଛି ଓଡ଼ିଶାର ସଭେ ଆଜି ଶିଖିବେ। ଏଇଟା ଗୋଟେ ପହଲା ବୋଧେ ବରଗଡ଼ରେ ପହଲା ହେଲା ଖାଲି ମହିଳାମାନେ ଦେବାରଟା। ଖାଲି ମହିଳାମାନଙ୍କୁ ଇନ୍ସପାୟାର କରବାର୍ ଲାଗି କାମ ହେଇଛେ। ଆଗାମୀ ଦିନେ ସବୁ ଜାଗାରେ ଏନ୍ତା ମହିଳାମାନେ ଆଗକେ ବଢ଼ୁନ୍।